ଦୂର୍ଗା ପୂଜା ଆଉ ଆଜି ଆରମ୍ଭ ହୋଇଯାଇଛି ମାଙ୍କର ଭସାଣୀ ଉତ୍ସବ। ଆମେ ବର୍ତ୍ତମାନ ଅଛୁ ସିଆରପି ଛକରେ ଏବଂ ଆପଣମାନଙ୍କୁ ଆମେ ଦେଖେଇବୁ ନୟାପଲ୍ଲୀର ଭସାଣୀ ଉତ୍ସବକୁ ଆସିଥିବା ପ୍ରତିଟି ଠାକୁରଙ୍କର ଭସାଣୀ କିଭଳି ଭାବରେ ଅନୁଷ୍ଠିତ ହୋଇଯାଇଛି। ପୁରାପୁରି ଭାବରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଏଇ ଭିଡିଓରେ ମିଳିଯାଇପାରିବ। ସେଥିପାଇଁ ଆମ ବ୍ଲଗକୁ ବିଲକୁଲ ବି ସ୍କିପ୍ ନ କରିକି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଚାଲନ୍ତୁ ମାଙ୍କୁ ଏଇ ବର୍ଷ ପାଇଁକି ଧରାପୃଷ୍ଠରୁ ବିଦାୟ ଦେବା। ଆଉ ଡେରି ନ କରିକି ଚାଲନ୍ତୁ ଆଜିର ଏଇ ନୂଆ ବ୍ଲଗଟି ଷ୍ଟାର୍ଟ କରିବା। ଭସାଣୀ ଉତ୍ସବରେ ଯୋଉ ଯୋଉ ମେଢ଼ ସାମିଲ ହୋଇଛନ୍ତି, ତାଙ୍କ ଆଗରେ ବ୍ୟାନରରୁ ଆପଣମାନେ ଜାଣିପାରିବେ କୋଉ ଜାଗାର ମେଢ଼ କୋଉଭଳି ଭାବରେ ତାଙ୍କର ପାଳନ କରାଯାଉଛି ଭସାଣୀ ଉତ୍ସବ। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିବ, ତାହେଲେ ଭିଡିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ କରିବେ ଏମିତି ନୂଆ ନୂଆ ଭିଡିଓ ଆମ ଚ୍ୟାନେଲରେ ଦେଖିବା ପାଇଁକି। ତ ଚାଲନ୍ତୁ, ଆଉ ଡେରି କରିବାନି। ମା ତ ବର୍ତ୍ତମାନ ମେଲାଣି ନେବାକୁ ବାହାରି ଗଲେଣି। ଆମେ ବି ମାଙ୍କ ସାଙ୍ଗରେ ଯିବା ଆଉ ଦେଖିବା ମାଙ୍କର ଭସାଣୀ ଉତ୍ସବ କେଉଁଭଳି ଭାବରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି।
ପୂଜା ଭସାଣି କିଭଳି ଭାବରେ ଅନୁଷ୍ଠିତ ହେଉଛି, ତାହା ତ ଆପଣମାନେ ଦେଖିଲେ। ଥାନପତି ଭାବରେ ନୟାପଲ୍ଲୀର ମା ଦୁର୍ଗା ସର୍ବଶେଷରେ ଆସିଥିଲେ ଏବଂ ସବୁ ମେଢ଼ରେ ଡିଜେ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ଲୋକବାଦ୍ୟ, ଲୋକ ନୃତ୍ୟ ସହିତ ଆପଣମାନେ ଭସାଣି ଉତ୍ସବକୁ ବହୁତ ଭାବରେ ଏନ୍ଜୟ କଲେ। ତା ସହିତ କଣ୍ଢେଇ ନାଚ, ଘୋଡ଼ା ନାଚ ଏସବୁ ମଧ୍ୟ ଆପଣମାନେ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁକି। ଏଇ ବର୍ଷ ଆମେ ମାଆଙ୍କୁ ମେଲାଣି ଦେଉଛୁ ଏବଂ ବହୁତ ଜଲ୍ଦି ଆଶା କରୁଛୁ ଆର ବର୍ଷ ହେଉ ଏବଂ ମା ପୁଣି ଥରେ ଆମ ନିକଟକୁ ଆସନ୍ତୁ, ଆମମାନଙ୍କୁ ଆଶିଷ ପ୍ରଦାନ କରି ଏମିତି ଆମ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ପୁଣି ଦେଖା ହବ ନୂଆ ଭିଡ଼ିଓରେ, ନୂଆ ବ୍ଲଗରେ। ଜୟ ଜଗନ୍ନାଥ।